ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମଗିରି ଗସ୍ତ ସମୟରେ ସଭାମଞ୍ଚରେ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପୁରୀ ଜିଲ୍ଲା ସାଂସଦ ପିନାକୀ ମିଶ୍ର। ବିଧାୟକ ନିଜର ଅଭିଭାଷଣ ରଖିବାକୁ ଯାଇ କେନ୍ଦ୍ରର ଅୟୁସମାନ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଗଲେ ଅନେକ ଗରିବ ଲୋକ ଉପକୃତ ହୋଇପାରନ୍ତେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଲଳିତେନ୍ଦୁ। ଏହାର ପ୍ରତି ଉତ୍ତର ଅତି ଚତୁରତାର ସହ ରଖିଥିଲେ ପୁରୀ ଜିଲ୍ଲା ସାଂସଦ ପିନାକୀ ମିଶ୍ର। ଅୟୁସମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧିକ ଉପଯୋଗୀ। 2 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ସମେତ ଅନେକ ରାଜ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଯୋଜନା ପ୍ରସ୍ତୁତ କରିଥିବା କହିଛନ୍ତି ପିନାକୀ। ଏହି ଦୁଇ ଯୋଜନାକୁ ନେଇ ସାଂସଦ ଏବଂ ବିଧାୟକ କଥା କଟାକଟି ଚାଲିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମଗିରିର ଚାଷୀ ଏବଂ ଲୋକଙ୍କ ମୌଳିକ ସମସ୍ୟା ଯଥା ଚାଷ ଜମିକୁ ଜଳସେଚନ ପାଇଁ ଗୋବର୍ଦ୍ଧନପୁର ବ୍ୟାରେଜର ମରାମତି କରିବା, ଭାରତମାଳା ପ୍ରକଳ୍ପରେ ଆସୁଥିବା ସାତପଡ଼ାରୁ ଜହ୍ନିକୁଦାକୁ ଯୋଡ଼ିବା ପାଇଁ ଯେଉଁ ସେତୁର ଆବଶ୍ୟକତା ରହିଛି, ତାହାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଲଳିତେନ୍ଦୁ। ଏଥିସହିତ ବାତ୍ୟା ପ୍ରବଣିତ ଅଞ୍ଚଳ ବ୍ରହ୍ମଗିରିକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ବା ଭୂତଳ କେବୁଲ ସେବା ଯୋଗାଇ ଦେବାକୁ 2014 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ, ତାହାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଆରମ୍ଭ କରାଯାଇନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଲଳିତେନ୍ଦୁ।
ମୁଖ୍ୟମନ୍ତ୍ରୀ ମହାଶୟ, 2014 ମସିହାରେ ଗୋଟେ ଭୂତଳ କେବଲିଂ ନେଟୱାର୍କର ଭିତ୍ତିପ୍ରସ୍ତର ନିଶ୍ଚିତ ଭାବରେ ଆପଣ କରିଥିଲେ, କିନ୍ତୁ ତାହା ଆଜି ଯାଇ କାମ ଆରମ୍ଭ ହେଇନି। ତେଣୁ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ମହାଶୟ ନିଶ୍ଚିତ ଭାବରେ ଏ ଭୂତଳ କେବଲିଂର ଶୁଭାରମ୍ଭ ନିଶ୍ଚିତ ଭାବରେ ଶୀଘ୍ର ଆରମ୍ଭ କରିବେ। ଦ୍ୱିତୀୟରେ ସାର୍, ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 2 ବର୍ଷ ଭିତରେ ଏହା ଦ୍ରୁତ ଗତିରେ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରେ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। କିନ୍ତୁ ସାର୍, ଦୀର୍ଘ 8 ବର୍ଷ ହେବ ଭଣ୍ଡାରୀକୁଦାରେ ଯେଉଁ 59ଟି ଗ୍ରାମକୁ ସଂଯୋଗ କରିବା ପାଇଁ ପାଣି, ବିଶୁଦ୍ଧ ପାଣି ପହଞ୍ଚିବା ପାଇଁ ଯେଉଁ ଯୋଜନାଟି ଆରମ୍ଭ ହୋଇଥିଲା, ଏତେ ଦିନ ହେଇଗଲାଣି, ଦୀର୍ଘ 8 ବର୍ଷ ହେଇଗଲାଣି, ତାହା ସମାପ୍ତ ହୋଇନି। ଆଜି ମଧ୍ୟ ସେ 59 ଗ୍ରାମର ଲୋକମାନେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଦୃଷ୍ଟି ଦେବେ।
Scheme anywhere in the country. ଏବଂ ଭାଇ ଲଳିତେନ୍ଦୁ, ଆପଣ ଏଇଠି ମଞ୍ଚରେ ଅଛନ୍ତି, ମୁଁ ବି ଅଛି। 2 ବର୍ଷରେ ଦେଖିବା, ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଏସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ଆଉ ମୁଁ ତାକୁ ନିଜେ ଦେଖିବା ଯେ ଆଜି ମୁଁ ଆପଣଙ୍କୁ ଏ କଥା କହିଥିଲି। ଯେହେତୁ ଭାଇ ଅଛନ୍ତି ଏଠି ଏବଂ ବ୍ରହ୍ମଗିରି ମାଟିଆରେ ଆମେ ଅଛୁ, ସଞ୍ଜୟ ଦାସ ବର୍ମା ଏଠାର ଅନେକ ମେଧାବୀ ବର୍ଷ ଏଠି କାମ କରିଛନ୍ତି। ସେ ଯେଉଁ କହିଲେ କୋଷ୍ଟାଲ ହାଇୱେ କଥା, ଏ ଗୋଟେ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରକଳ୍ପ ଆମ ପାଇଁ। ଚିଲିକା ଉପରେ ଯେଉଁ ବ୍ରିଜ୍ ହେବା କଥା, ଯେଉଁଟା ନୀତିନ ଗଡ଼କରୀ ଏଠି କମିଟମେଣ୍ଟ କରିକି ଯାଇଥିଲେ 2015 ମସିହାରୁ, ସିଏ ଗୋଟେ ବଡ଼ କମିଟମେଣ୍ଟ। ତେଣୁ ମୁଁ ଭାଇ ଲଳିତେନ୍ଦୁକୁ ବି ଏଥିରେ ଆଗ୍ରହ କରିବି, ସିଏ ଆଉ ମୁଁ ମିଶିକିରି ଯଦି ଆମେ କେନ୍ଦ୍ର ସରକାର ସାଙ୍ଗରେ ଯାଇକିରି ଗୁହାର କରିବା, ଏଇ ଦୁଇଟା ପ୍ରକଳ୍ପ ଯଦି ଏଠି ବ୍ରହ୍ମଗିରି ଅଞ୍ଚଳକୁ ଆସନ୍ତା, ସମସ୍ତଙ୍କର ଏଠି ଲାଭ ମିଳନ୍ତା। ଏବଂ ଦଳମତ ନିର୍ବିଶେଷରେ ଭାଇ ଆପଣ କହିଲେ ନବୀନ ବାବୁ ଯେମିତି ଦଳମତ ନିର୍ବିଶେଷରେ ଲୋକମାନଙ୍କୁ ଏଠି କାମ କରିବାକୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।